ମଶା ଆତଙ୍କରେ ଆତଙ୍କିତ ସାରା ଦେଶ। ଏହି ଆତଙ୍କକୁ ପ୍ରତିହତ କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା କରାଯାଇଛି। କିନ୍ତୁ ରାଜଗାଙ୍ଗପୁର ଲାଇନ୍ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏହି ଯୋଜନାରେ ସାମିଲ ହୋଇ ମଶା ନାଶ କରୁଥିବା ମାଛ ଚାଷ କରୁଛି। ଏହି ମାଛର ଲମ୍ବ 4ରୁ 8 ସେଣ୍ଟିମିଟର। ଗୋଟିଏ ମାଛ ଦିନକୁ 200ରୁ 300 ମଶା ଲାର୍ଭା ଖାଇବାର କ୍ଷମତା ରଖୁଥିବା ମାଛର ନାଁ ହେଉଛି ଗମ୍ବୁସିଆ ମାଛ। ଯେକୌଣସି ପରିସ୍ଥିତିରେ ନିଜେ ନିଜକୁ ଖାପଖୁଆଇ ରହିପାରିବା ସହିତ ଖୁବ୍ ଶୀଘ୍ର ବଂଶ ବିସ୍ତାର କରିବାର କ୍ଷମତା ରଖୁଛି ଗମ୍ବୁସିଆ। ଗମ୍ବୁସିଆ ମାଛ ମଶାଙ୍କ ବଂଶ ବିସ୍ତାରକୁ ରୋକିବା ସହିତ ମାନବ ସମାଜକୁ ମଶା କାମୁଡ଼ାରେ ଡେଙ୍ଗୁ, ମ୍ୟାଲେରିଆ, ଚିକେନଗୁନିଆ ଭଳି ମହାମାରୀ ରୋଗରୁ ରକ୍ଷା କରିପାରିବ ବୋଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସୁପରିଟେଣ୍ଡେଣ୍ଟ କହିଛନ୍ତି।
ଗାମ୍ବୁସିଆ ମାଛ ଅତି ଶୀଘ୍ର ତାର ପ୍ରଜନନ କ୍ଷମତା ଦ୍ୱାରା ତାର ବଂଶ ବିସ୍ତାର କରିଥାଏ। ତ ସେଇଟା ଆମେ ଯେଉଁଠି ମାନେ ଅଳିଆ ପାଣି ଜମି ରହୁଛି, ଯେମିତି ଆପଣଙ୍କର ନଳକୂଅ ପାଖରେ କିମ୍ବା ଘରେ ଯେଉଁଠି ବାସନ ବର୍ତ୍ତନ ତିଆରି ମାଜିଲା ପରେ ଯେଉଁଠି ପାଣି ଜମି ରହୁଛି ଗାଁ ଗଣ୍ଡାରେ ନିଜ ନିଜ ଘରେ, ସେଗୁଡ଼ାକରେ ସେଇଟା ମାଛ ଚାଷ କରାହେଉଛି। ସେଇ ମାଛର ମଶା ଲାର୍ଭାକୁ ସେଇ ମାଛଟା ଖାଇଦିଏ, ଯାହାଫଳରେ ବଂଶ ବିସ୍ତାର ଯେଉଁ ମଶାର ବୃଦ୍ଧିଟା ବଢ଼ିପାରେ ନା।
ସାର୍, ଏଇ ଗାମ୍ବୁସିଆ ମାଛ ଦ୍ୱାରା ଆମେ ବାୟୋଲୋଜିକାଲ କଣ୍ଟ୍ରୋଲ ପାଇଁ ଆମକୁ ସାହାଯ୍ୟ କରୁଛି, ଯଦ୍ୱାରା କି ଆମେ ମାଛ ଆମର ମଶା ଯେଉଁ ବଂଶବୃଦ୍ଧି ହେଉଛନ୍ତି, ସେ ମଶା ବଂଶବୃଦ୍ଧିକୁ କମ୍ କରିବା ପାଇଁ ଏ ମାଛ ଆମେ ଆମର ଗାଁ ମାନଙ୍କରେ, ରୁରାଲ୍ ଏରିଆରେ, ଆମର ଅପହଞ୍ଚ ଏରିଆ ମାନଙ୍କରେ ଆମେ ଛାଡ଼ୁଛୁ। ଯେଉଁଠିକି ବର୍ଷ ସାରା ପାଣି ପୋଖରୀ ମାନଙ୍କରେ କି କୂଅ ମାନଙ୍କରେ ରହୁଛି ପାଣି ବର୍ଷ ସାରା, ସେଇ ଜାଗା ମାନଙ୍କରେ ଆମେ ଏଇ ମାଛକୁ ଛାଡ଼ୁଛୁ। ଏଇ ମାଛ ମଶାର ଲାର୍ଭାକୁ ପାଖାପାଖି 200ରୁ 300 ଲାର୍ଭା ଏଇ ଗୋଟେ ଗୋଟେ ମାଛ ଖାଇପାରନ୍ତି, ଯଦ୍ୱାରା କି ମଶା ବଂଶ ବୃଦ୍ଧିକୁ ଆମେ କମ୍ କରିଥାଉ।
ରାଜଗାଙ୍ଗପୁର ଶିଳ୍ପାଞ୍ଚଳ ସହିତ ଖଣି ଖାଦାନ ଅଞ୍ଚଳ, ଯାହାକି ଜଳ ନିଷ୍କାସନ କରିବା ପାଇଁ ସୁବ୍ୟବସ୍ଥା ନାହିଁ, ଯାହାଫଳରେ କି ବହୁ ସ୍ଥାନରେ ପାଣି ଜମି ରହି ମଶାଙ୍କ ବଂଶ ବିସ୍ତାର କରିଥାନ୍ତି। ସେହିଭଳି ଗ୍ରାମାଞ୍ଚଳରେ ପରିତ୍ୟକ୍ତ କୂଅ, ପୋଖରୀ, ନାଳ ନର୍ଦ୍ଦମା ଥିବା ଯୋଗୁଁ ମଶାଙ୍କ ପ୍ରାଦୁର୍ଭାବ ବଢ଼ିବା ସହିତ ମଶା କାମୁଡ଼ା ମହାମାରୀ ରୋଗ ବ୍ୟାପୀ ଲୋକେ ମୃତ୍ୟୁମୁଖରେ ପଡ଼ନ୍ତି। ଏହାକୁ ଲକ୍ଷ୍ୟ କରି ଆଶା ଦିଦିମାନେ ରାଜଗାଙ୍ଗପୁର ସହରାଞ୍ଚଳ ସହିତ ଗ୍ରାମାଞ୍ଚଳରେ ପାଣି ଜମି ରହୁଥିବା ସ୍ଥାନରେ ମଶା ଖିଆ ମାଛ ଛାଡ଼ିଛନ୍ତି, ଯାହାଫଳରେ ଧୀରେ ଧୀରେ ମଶାଙ୍କ ଆତଙ୍କ କମିବାରେ ଲାଗିଛି ବୋଲି କହିଛନ୍ତି ୱାର୍ଡ ମେମ୍ବର। ଅପରପକ୍ଷରେ ଆହୁରି ଅଧିକରୁ ଅଧିକ ମାଛ ଚାଷ କରାଯାଇ ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ ସମସ୍ତ ଗ୍ରାମରୁ ସହରର ଜମି ରହୁଥିବା ପାଣିରେ ଛଡ଼ାଯିବା ନେଇ ମ୍ୟାଲେରିଆର ଅଧିକାରୀ କହିଛନ୍ତି।
ଏବେ ଯାହା ଦେଖାବାକୁ ଯାଉଛି, ଯେଉଁ ଗଭର୍ଣ୍ଣମେଣ୍ଟ ଆମର ପଦକ୍ଷେପ ନେଲେ ଯେ ଇଏ ଛୋଟ ଛୋଟ ମାଛଟାକୁ ଛାଡ଼ୁଛନ୍ତି, ଆମର ଏଇ ଆମର ହୋସିଆରୀ ତାଲାବରେ ଛାଡ଼ିଛନ୍ତି। ତାପରେ ସାଇଡ଼୍ରେ ସେ ଯେଉଁ ଏରିଆ ଅଛି ଛୋଟ ଛୋଟ, ଯେଉଁଠି ପାଣିଟା ଏକତ୍ରିତ ହେଉଛି, ଜମୁଛି, ସେଇଠି ଡାଲୁଛନ୍ତି।
ପାଣି ଜମୁଛି।
ହେଲେ ଏବେ ମଶାର ଟିକେ ପ୍ରବଳ ମାନେ ଯାହା ବି ଅଛି ଆମେ ଦେଖୁଛୁ ଟିକେ ପ୍ରଭାବଟା ଟିକେ କମିଛି।
ଯୋଉ ପ୍ରଭାବ ଟିକେ କମିଛି।
ହେଲେ ଏଇଟା ମାନେ ବହୁତ good step and I accept this suggestion and step taken by the government. ବହୁତ ଭଲ ଜିନିଷଟା।
ରାଜଗାଙ୍ଗପୁରରୁ ବିଶ୍ୱକେତନ ରାୟଙ୍କ ରିପୋର୍ଟ, ଓଟିଭି।